ବିଜେଡ଼ିର ବିଜେପିର ସବୁ ଗୁଡ଼ାକ ପଦ୍ମ ପାଖୁଡ଼ା ଛିଣ୍ଡିଗଲାଣି, ଖାଲି କେଶରଟା ଅଛି, ସେ କେଶରଟା ମଧ୍ୟ ଛିଣ୍ଡିଯିବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସି ଯଦି ରୋଲ୍ ନିଅନ୍ତେ ତାହେଲେ ଏ ଟିକେ କଣ୍ଟେଷ୍ଟକୁ ଆସନ୍ତା। ସେ ଯେଉଁ ନ ଆସୁଛନ୍ତି, ଅନ୍ୟ ରାଜ୍ୟର ଦାୟିତ୍ୱରେ ଅଛନ୍ତି, ୟୁପି କଲେ ବଢ଼ିଆ କଲେ। ତେଣୁ ଯଦି ଏଠି ଆସିକି ଦାୟିତ୍ୱ ନିଅନ୍ତେ ତାହେଲେ କଂଗ୍ରେସ, ବିଜେପି, ବିଜେଡ଼ି ତିନିଟା କଣ୍ଟେଷ୍ଟ ହୁଅନ୍ତା। ଏଠି ବିଜେପି ଫିନିଶ, ଯେତେ ଚେଷ୍ଟା କଲେ ହେବନି। ଧର୍ମେନ୍ଦ୍ର ପ୍ରଧାନ ଯଦି ଆସି ଦାୟିତ୍ୱ ନେବେ ତାହେଲେ ଏଠି ବିଜେପି ଆଗେଇବ, କିଛି କରିପାରିବେନି। କାରଣ ସେ ଯେଉଁ ଦରଦାମ ନରେନ୍ଦ୍ର ମୋଦି କରିସାରିଲାଣି, ଲାଷ୍ଟକୁ ମୁଢ଼ି, ତେଲ, ଘିଅ, କ୍ଷୀର, ଚପଲ, ଚୁଡ଼ା, ଚାଉଳ, ଅଟା ଜିଏସ୍ଟି ଲୋଡ଼ ହେଲା, ଲୋକେ ବିତୃଷ୍ଟ। ପନିପରିବା ରେଟ୍ ସାଂଘାତିକ, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100। ବଞ୍ଚିବେ ଲୋକ କେମିତି ଦରଦାମରେ? ଜିଏସ୍ଟି ଦେଉଥିଲେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, କିନ୍ତୁ ଏ ଖାଦ୍ୟଦ୍ରବ୍ୟ ବଢ଼ିଗଲା ପରେ ଲୋକ ଏକଦମ ବିତୃଷ୍ଟ। ବିଜେପି ହଟାଅ, କଂଗ୍ରେସ ବଞ୍ଚାଅ। ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଥିଲେ, 3 ଲକ୍ଷ ଯୁବକ ଯୁବତୀ, ଯୁଆଡ଼େ ଦେଖିବ ରାମଲୀଳା ମଇଦାନ ଭର୍ତ୍ତି, ଚାରିଆଡ଼େ ଲୋକ, ନରେନ୍ଦ୍ର ମୋଦି ହଟାଅ। ନାଇଁ, ମୁଁ କିଛି ହେବନି। ନାଇଁ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ, ଆଜି ଲୋକ ବୁହାଇଛି କ'ଣ ପାଇଁ? କି ଆୱାର୍ଡ଼ ଅଛି? ହଁ, ପୁରା ଶସ୍ତା ଆୱାର୍ଡ଼। ଆଜି ଲୋକ ବୁହାଇକି ଦେଖାଉଛି କ'ଣ ପାଇଁ? ମୁଁ ପପୁଲାର। ପ୍ରତି ଗାଁରୁ ଲୋକ ଆଣିଛନ୍ତି ପଇସା ଖର୍ଚ୍ଚ କରି, ଖାଇବା ଦିଆହେଇଛି, ଜଳଖିଆ ଦିଆହେଉଛି, ଗାଡ଼ିରେ ବୁହା ହେଇଛି ଚାରିଆଡ଼ୁ।
ବିଜେଡି ବିଜେପି ମିଶିକି ଅଛନ୍ତି ପୁଣି ଏତେ ଟଙ୍କା।
ବିଜେଡ଼ି ବିଜେପି ମିଶିକି ଅଛନ୍ତି। କଂଗ୍ରେସ ସାଥିରେ ଲଢ଼ିବ ବିଜେଡ଼ି, ବିଜେଡ଼ି ସାଥିରେ ଲଢ଼ିବ କଂଗ୍ରେସ। ବିଜେପି 2024 ନଥିବ।